Good evening class. ଆଜି ଆମେ ପଢ଼ିବା ରହିଛି ବିଜ୍ଞାନର ପ୍ରଥମ ଅଧ୍ୟାୟ ପଦାର୍ଥର 20ଟି କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ସର୍ଟ କ୍ୱେଶ୍ଚିନ୍, ତାହା ଆମେ ପ୍ରାକ୍ଟିସ୍ କରିବା। 1 ନମ୍ବର ରହିଛି, ଦେଖ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ଏ ନମ୍ବର ରହିଛି ଏକ ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିଣତ ହେବାକୁ ଡେସ୍ କୁହାଯାଏ। ଯେପରି ତରଳ କଠିନ ଅବସ୍ଥା ପରିଣତ ହେବା, କଠିନଟି ତରଳ ଅବସ୍ଥା ପରିଣତ ହେବା। ଉଦାହରଣ ଜଳ। ଜଳ ଯେପରି ବରଫକୁ ପରିଣତ ହେଉ ବା ଜଳ ଗ୍ୟାସ ଅବସ୍ଥା ପରିଣତ ହେଉ, ତ ସେହି ପରିଣତ ହେବା ପ୍ରକ୍ରିୟା କ'ଣ କୁହାଯାଏ ନା ତାକୁ କୁହାଯାଏ ଅନ୍ତଃ ରୂପାନ୍ତରଣ। ବି ନମ୍ବର ରହିଛି ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଡେସ୍ ବଳ ରହିଥାଏ। କେଉଁ ବଳ ରହିଥାଏ ନା ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ରହିଥାଏ। ସି ନମ୍ବର ରହିଛି ପ୍ରାକୃତିକ ମୌଳିକ ସଂଖ୍ୟା କେତେ? ଆମେ ଜାଣିଛୁ ଯେ ବହୁତ ପ୍ରକାର ମୌଳିକ ରହିଛି, ପ୍ରାକୃତିକ ରହିଛି ଏବଂ କୃତ୍ରିମ ମଧ୍ୟ ରହିଛି। ତ ପ୍ରାକୃତିକ ମୌଳିକ ସଂଖ୍ୟା କେତେ ନା 88, 88। ଡି ନମ୍ବର ରହିଛି ମୌଳିକର କ୍ଷୁଦ୍ରତମ କଣିକା ହେଉଛି ଡେସ୍। କୁହ, ମୌଳିକର କ୍ଷୁଦ୍ରତମ କଣିକା ହେଉଛି କ'ଣ? ପରମାଣୁ। ଇ ନମ୍ବର ରହିଛି ମୌଳିକର ଗୁଣ ଅନୁଯାୟୀ ଏହାକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ମୌଳିକକୁ ଏହାର ଗୁଣ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି ନା 3 ଭାଗରେ। ଏଫ୍ ନମ୍ବର ରହିଛି ତରଳ ଧାତବ ମୌଳିକ ହେଉଛି ଡେସ୍। ଆମେ ଜାଣିଛୁ ସାଧାରଣତଃ ମୌଳିକ ଗୁଡ଼ିକ ଅଧିକାଂଶ କଠିନ ଅବସ୍ଥାରେ ଥାନ୍ତି, କିନ୍ତୁ ଏପରି ଏକ ମୌଳିକ ରହିଛି ଧାତବ ମୌଳିକ ଯାହା ତରଳ ଅବସ୍ଥାରେ ରହିଛି। ତାହାର ନାମ କ'ଣ? ତାହା ହେଉଛି ପାରଦ। ସେହିପରି ଜି ନମ୍ବର ରହିଛି ଆର୍ସେନିକ୍ ଏକ ଡେସ୍, ଧାତୁ, ଅଧାତୁ ନା ଉପଧାତୁ? ଆର୍ସେନିକ୍ ହେଉଛି ଏକ ଉପଧାତୁ। ଏଚ୍ ନମ୍ବର ରହିଛି ପ୍ରତ୍ୟେକ ସଜୀବ ଶରୀରରେ ଡେସ୍ ଗୋଟିଏ ମୌଳିକ ଅଧିକ ପରିମାଣ ରହିଥାଏ। କୁହ, ଏମିତି କେତୋଟି ମୌଳିକ ଅଛି ଯାହାକି ଆମମାନଙ୍କ ଶରୀରରେ ଅଧିକ ପରିମାଣ ରହିଥାଏ, ବାକି ମୌଳିକ ତୁଳନାରେ ଅଧିକ ପରିମାଣ ରହିଥାଏ? ଆନ୍ସର୍ ହେବ 4ଟି ମୌଳିକ। I number ରହିଛି ସାଧାରଣ ଲୁଣର ସଂକେତ ହେଉଛି ଡେସ୍। ଆମେ ଯେଉଁ ଲୁଣ ଖାଉ, ଖାଇବା ଲୁଣ, ତାହାର ସଂକେତ କ'ଣ ନା NaCl। J number ରହିଛି ଡେସ୍ ମୌଳିକ ଦହନରେ ସାହାଯ୍ୟ କରେ। କେଉଁ ମୌଳିକଟି ଦହନରେ ମାନେ ନିଆଁ ଲାଗିବାରେ ସାହାଯ୍ୟ କରେ? ଆନ୍ସର୍ ହେବ କ'ଣ? ଅମ୍ଳଜାନ। 2 ନମ୍ବର ରହିଛି ଏକ ପଦରେ ପ୍ରକାଶ କର। ପ୍ରଥମେ ରହିଛି ଯେଉଁ କଠିନ ପଦାର୍ଥ ଗ୍ୟାସୀୟ ଅବସ୍ଥାରୁ ସିଧାସଳଖ କଠିନ ଅବସ୍ଥାକୁ ପରିଣତ ହୁଏ ତାହାକୁ କେଉଁ ପ୍ରକାର ପଦାର୍ଥ ଆମେ କହିବା? ମନେ ପକାଅ। ସାଧାରଣତଃ କଠିନ ପଦାର୍ଥ ତରଳ ଅବସ୍ଥାକୁ ପରିଣତ ହୁଏ, ତାପରେ ଗ୍ୟାସୀୟ ପଦାର୍ଥ ପରିଣତ ହୁଏ। କିନ୍ତୁ ଏମିତି କେତେକ ପଦାର୍ଥ ରହିଛି ଯାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସ ଅବସ୍ଥାକୁ ପରିଣତ ହୋଇଯାଆନ୍ତି। ତ ସେହି ପ୍ରକାର ପଦାର୍ଥ କୁହାଯାଏ ଉଦ୍ବାୟୀ କଠିନ ପଦାର୍ଥ। ବି ନମ୍ବର ରହିଛି ଏକାଧିକ ବିଶୁଦ୍ଧ ପଦାର୍ଥର ମିଶ୍ରଣ, ତାହାକୁ କ'ଣ କୁହାଯାଏ ନା ମିଶ୍ର ପଦାର୍ଥ ବା ମିଶ୍ରଣ। ସି ନମ୍ବର ରହିଛି ମୌଳିକର ସାଙ୍କେତିକ କ୍ଷୁଦ୍ର ନାମ ଡେସ୍। ମାନେ ମୌଳିକର ସାଙ୍କେତିକ କ୍ଷୁଦ୍ର ନାମକୁ କ'ଣ କୁହାଯାଏ? ପ୍ରତୀକ। ଡି ନମ୍ବର ରହିଛି ଗୋଟିଏ ପ୍ରକାରର କଣିକାରେ ପ୍ରସ୍ତୁତ ପଦାର୍ଥକୁ କ'ଣ କୁହାଯାଏ? ମାନେ ଏପରି ପଦାର୍ଥ ଯେଉଁଥିରେ ଗୋଟିଏ ପ୍ରକାର ହିଁ କଣିକା ରହିଥିବ ତାହାକୁ କୁହାଯାଏ ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥରେ କ'ଣ ଗୋଟିଏ ପ୍ରକାର କଣିକା ହିଁ ରହିଥାଏ। ଇ ନମ୍ବର ରହିଛି ସରଳତମ ବିଶୁଦ୍ଧ ପଦାର୍ଥ ହେଉଛି ଡେସ୍। କୁହ, ସରଳତମ ବିଶୁଦ୍ଧ ପଦାର୍ଥ ହେଉଛି ମୌଳିକ। ଏହାପରେ ରହିଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦେଇଛି, ଖ ସ୍ତମ୍ଭରେ ଦେଇଛି। କ ସ୍ତମ୍ଭରେ ଦେଇଛି ସୋଡ଼ିୟମ, ଯବକ୍ଷାରଜାନ, ସୀସା, ରୂପା, ଗନ୍ଧକ ଏବଂ ଖ ସ୍ତମ୍ଭରେ ଏହାର ସବୁ ରହିଛି ପ୍ରତୀକ, ଏହାକୁ ଦେଇଛି। ତ ଆମେ ଲେଖିବା ଏବେ, ଦେଖିବା ସ୍ତମ୍ଭ ମିଳନ କରିବା। ସୋଡ଼ିୟମର ପ୍ରତୀକ କ'ଣ? ସୋଡ଼ିୟମର ପ୍ରତୀକ ହେଉଛି Na। ସେହିପରି ଯବକ୍ଷାରଜାନର ପ୍ରତୀକ କ'ଣ? ଯବକ୍ଷାରଜାନକୁ ଇଂଲିଶରେ କ'ଣ କୁହାଯାଏ? ମନେ ପକା, ମନେ ପଡ଼ିଯିବ। ଏହା କୁହାଯାଏ ନାଇଟ୍ରୋଜେନ୍। ତ ଏହାର ପ୍ରତୀକ ହେଲା N। ସେହିପରି ସୀସାର ପ୍ରତୀକ ହେଉଛି S9, ଭୁଲେ ମଧ୍ୟ। ଆଉ କ'ଣ ହେଇପାରେ କୁହ? ସୀସାର ପ୍ରତୀକ ହେଉଛି Pb। ରୂପାର ପ୍ରତୀକ କ'ଣ? ରୂପାକୁ ଇଂଲିଶ କୁହାଯାଏ ଆର୍ଗେଣ୍ଟମ୍, ତ ଏହାର ପ୍ରତୀକ ହେବ Ag। ଗନ୍ଧକର ପ୍ରତୀକ କ'ଣ? ଗନ୍ଧକକୁ ସଲଫର କୁହାଯାଏ, ଏହାର ପ୍ରତୀକ ହେଉଛି S। ସରିଲା ଏବେ ପ୍ରାକ୍ଟିସ୍। ଆଜିର ପ୍ରାକ୍ଟିସ୍ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କର। ନେକ୍ସଟ କ୍ଲାସ୍ରେ ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିବା।
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।